ନିନ୍ଦା ଯେ କରିବେ ହସିବେ ଯେ କର କର। ଯିଏ ଚିତା ଚୈତନ୍ୟ ମାରିଦେଲା, ଯିଏ ପ୍ରଭୁଙ୍କର ବେଶୀ ଭକ୍ତି ହେଲା, ଲୋକ କହିବେ ଆର ବେଶୀ ଠାକୁର ପ୍ରେମ ବାହାରି ପଡୁଛି। ଆରେ କଥା କଣ, ଯଦି ମୁଁ ଚନ୍ଦନ ଟିପା ବା ସିନ୍ଦୁର ଟିପା ଲଗେଇ ଯଦି କଲେଜ ମୁଁ ପଳେଇ ଯାଏ, ଲୋକେ ମତେ କମେଣ୍ଟ ମାରିବେ, ତାକୁ କହନ୍ତି ଟାହି ଟାପରା। ତେଣୁ ଅଚ୍ୟୁତାନନ୍ଦ ଲେଖିଲେ କଣ, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ମନ୍ଦିର ଦୁଆରେ କଣ୍ଟା ବାଡ ଦେଇଣ ହୋଇବେ ଯେ ମରା ମରି। ସମସ୍ତେ କିଏ କାହାକୁ ମାନିବେନି କଳିଯୁଗରେ। ଏକଥା ପଞ୍ଚସଖା ମାନେ ବର୍ଣ୍ଣନା କରୁଛନ୍ତି। କଣ ହବ ଯେତେବେଳେ କଳିଯୁଗ ଅଧିକ ହେଇଯିବ, ସେ ସମୟରେ କଣ ହବ? ଘୋର କଳିଯୁଗ ଘଟିବ ଯେତେବେଳେ, ମାଣେ ଚାଉଳକୁ ଟଙ୍କା, ଦ୍ରବ୍ୟମାନ ହେବ ଚଢା ଦର, ରାଜ୍ୟରେ ପଡିବ ଶଙ୍କା। ଯେତେବେଳେ ଘୋର କଳିକାଳ ହେଇଯିବ, ସେତେବେଳେ ମାଣେ ଚାଉଳକୁ ଟଙ୍କାରେ ମାଣେ ଚାଉଳ ମିଳିବ। ବର୍ତ୍ତମାନ ସରକାର ଦଉଛନ୍ତି ଟଙ୍କିକିଆ ଚାଉଳ। ସେ କଥା କଣ ପଞ୍ଚସଖା ମାନେ 540 ବର୍ଷ ପୂର୍ବରୁ ଜାଣିଲେ କେମିତି? ସେମାନେ ସବୁ ଓଲଟା ପାଠ ଜାଣନ୍ତି, ବହୁତ ଓଲଟା ପାଠ। ତାଙ୍କ ପାଠକୁ ଆମେ ବିଶେଷ କରି ବର୍ଣ୍ଣନା ବି କରିହେବନି। ସେ ଯୋଉ ମାଳିକାରେ ସବୁ ବର୍ଣ୍ଣନା କରିଛନ୍ତି, ତାକୁ କେହି କହିବାର କ୍ଷମତା କାହାର ନାହିଁ। ଏହା ହିଁ ଶ୍ରୀ ଅଚ୍ୟୁତଙ୍କର ବାକ୍ୟ, ଏହା ହିଁ ସତ୍ୟ। ପଞ୍ଚସଖା ମଣ୍ଡଳୀର ଚତୁର୍ଥ ସଂଖ୍ୟା ଯଶୋବନ୍ତ ଦାସଙ୍କ ରଚିତ ଅନେକ ପୁରାଣ ସାହିତ୍ୟ ଅନେକ କଥା କହେ। ତାଙ୍କ ଲିଖିତ ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ଗୀତା, ଗୋବିନ୍ଦ ଚନ୍ଦ୍ର ଏଥିରେ ଓଡ଼ିଶାର ସାମାଜିକ ଚିତ୍ର ବହନ କରିଛି। କେବଳ ଯଶୋବନ୍ତ ନୁହନ୍ତି, ଶିଶୁ ଅନନ୍ତ ଦାସ ମଧ୍ୟ ଅନେକ ଆଗତ ଭବିଷ୍ୟତ ପୁରାଣ ଲେଖି ଓଡ଼ିଆ ସାହିତ୍ୟକୁ ରୁଚିବନ୍ତ କରିଛନ୍ତି। ଅନେକ ମାଳିକା, ଭଜନ, ନୀତି ଶିକ୍ଷା ମୂଳକ ଗ୍ରନ୍ଥ ଲେଖିଛନ୍ତି। ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍ତି, ବଳରାମ ଦାସ ମଧ୍ୟ ଲେଖିଛନ୍ତି, ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି। ଅଚ୍ୟୁତାନନ୍ଦଙ୍କର ପୀଠ କୋଉଠି ଅଛି? ଆମର ନେମାଳ ବଟରେ, ସାଲେପୁର ଯିବା ବାଟରେ ଗୋଟେ ଅଛି, ଗାଁ ନାଁ ହଉଛି ନେମାଳ। ସେଇ ନେମାଳରେ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ ଅଛି। ନେମାଳର ଅର୍ଥ କଣ ନା, ଅଚ୍ୟୁତାନନ୍ଦଙ୍କର ଗୋଟେ ପୁତ୍ର ଥିଲା। ସେ ପୁଅଟା ବାପାଠୁ ଆହୁରି ଜ୍ଞାନୀ। ଲୋକ କହନ୍ତିନି, ବାପା ଯାହାର ବଡ ଜ୍ଞାନୀ, ପୁଅ ଆହୁରି ଆହୁରି ଜ୍ଞାନୀ। ତେଣୁ ଅଚ୍ୟୁତାନନ୍ଦଙ୍କର ଏକମାତ୍ର ପୁତ୍ର ଥିଲା। ସିଏ କଣ କରିଛି ନା, ଅଚ୍ୟୁତାନନ୍ଦ ତାକୁ ଦିନେ କହିଛନ୍ତି, ପୁଅ ବାଡିରେ ହେଇଛି କାକୁଡି, ସେ କାକୁଡିଟା ତୁ ଖାଇବୁନି। ପୁଅ କହିଲା, ନା ବାପା ମୁଁ ଖାଇବିନି, କାକୁଡି ଖାଇବିନି। ତେଣୁ ପୁଅଟି କଣ କରିଛି, କାକୁଡି ଖାଇ ଦେଇଛି। ଆମକୁ ଯିଏ ଯୋଉଟା ମନା କରେ, ଛୋଟବେଳେ କୁହନ୍ତି, ଆରେ ପୁଅ, ଆରେ ଝିଅ, ତୁ ଗଲାବେଳେ ବାଁ ପଟେ ଯିବୁ, ଆମେ ଡାହାଣ ପଟେ ଯାଉ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, କେତେ ଗୀତ କେତେ ଗାନ ଗାଇ ଆମେ ଯିବୁ। ତେଣୁ ଅଚ୍ୟୁତାନନ୍ଦ ନା ପୁଅକୁ କହିଲେ, କଣ କହିଲେ ନା, ଏଇ କାକୁଡି ରହିଲା ଜଗନ୍ନାଥଙ୍କ ପାଇଁ। ଦେଖ, ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, ସେତେବେଳେ ବାଡିରେ କୌଣସି ଫଳ ଫଳିଲେ ସେମାନେ ଜଗନ୍ନାଥଙ୍କୁ ଅର୍ପଣ କରିଦଉଥିଲେ। ଆମର ବାଡିରେ ପ୍ରଥମ ଫଳଟିଏ ଫଳିଲେ ଆମେ ଜଗନ୍ନାଥଙ୍କୁ ଦେଇପାରିବାନି, ଆମେ ନିଜେ ତାକୁ ଖାଇଦବା ଚୋରଙ୍କ ପରି। ତେଣୁ ଆଗରୁ ସବୁ ହଉଥିଲା। ତେଣୁ ଯେତେବେଳେ ଇଏ ତାଙ୍କ ପୁଅକୁ ପଚାରିଲେ ଗାଧେଇ ଆସିଲା ପରେ ଅଚ୍ୟୁତାନନ୍ଦ, ଆରେ କାକୁଡିଟା ଖାଇଦେଲୁ ପୁଅ, ଆରେ ଜଗନ୍ନାଥଙ୍କୁ ଦେଇଥାନ୍ତେ ବା, ଆମେ ଜଗନ୍ନାଥଙ୍କର ଭକ୍ତ, ତୁ କାକୁଡିଟା କେମିତି ପୁଅ ଖାଇଦେଲୁ? ନାଇଁ ବାପା ମୁଁ କାକୁଡି ଖାଇନି, କିନ୍ତୁ ପୁଅ କାକୁଡି ଖାଇ ଦେଇଛି। ସାମାଜିକ ଚିତ୍ର କହିବାର ଅର୍ଥ, ସେତେବେଳେ ପୁଅ ବାପ ଅପେକ୍ଷା ପୁଅର ଭାବଟା ଅଧିକ ଥିଲା। ତେଣୁ ଅଚ୍ୟୁତାନନ୍ଦ ତାଙ୍କ ପୁଅକୁ ଧରି କାକୁଡି ବଗିଚାକୁ ଯାଆନ୍ତି, ଦେଖିଲେ କାକୁଡି କାକୁଡି ଜାଗାରେ ଅଛି। ଅଚ୍ୟୁତାନନ୍ଦ କଣ କରିବେ, ହସିବେ କି କାନ୍ଦିବେ କି ଗଡିବେ? ହେ ପ୍ରଭୁ ଜଗନ୍ନାଥ କହି ହାତକୁ ଟେକିଦେଲେ। କଣ କହିଲେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ପ୍ରଭୁ ଜଗନ୍ନାଥ। ତେଣୁ ପୁଅକୁ କଣ କଲେ, ଅଚ୍ୟୁତାନନ୍ଦ ଦାସ ପିନ୍ଧିଥିବା ମାଳ ଖଣ୍ଡିକ, ଯୋଉ ମାଳାଟା ପିନ୍ଧିଥିଲେ ତାକୁ ଦେଲେ, କହିଲେ ନେ ମାଳ। ତେଣୁ ସେ ଜାଗା ନାଁ ହେଇଗଲା ନେମାଳ। ତେଣୁ ଏଇ ସଂସାରରେ ପଞ୍ଚସଖା ମାନେ ଦେଖେଇଲେ କଣ, ଜଗନ୍ନାଥଙ୍କର ରୂପକୁ ଦେଖେଇଲେ। ଜଗନ୍ନାଥଙ୍କୁ ଆମେ କହୁଛୁ କଣ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ ଗୋଟିଏ ସ୍ୱାମୀ, ଆଉ ଯେତେକ ଅଛୁ ଆମେ ସବୁ ହେଲୁ ଗୋଟିଏ ଗୋଟିଏ ନାୟିକା। କାରଣ ସବୁବେଳେ ଅଚ୍ୟୁତାନନ୍ଦ ବା ପଞ୍ଚସଖା ମାନେ ସବୁ କଥାରେ ଗୀତ ଲେଖୁଛନ୍ତି ତନୟୀ ଶବ୍ଦ, ତନୟୀ ଅର୍ଥ ନାରୀ। ତେଣୁ ଏ ସଂସାରେ, ଏ ସ୍ରଷ୍ଟାରେ ଜଣିଏ ମାତ୍ର ପୁରୁଷ, ସିଏ ହେଲେ ଜଗନ୍ନାଥ। ଏମାନେ ଜଗନ୍ନାଥଙ୍କୁ ପୂଜା କଲେ ପଞ୍ଚସଖା ମାନେ। ବଳରାମ ଦାସ ଯୋଉ ଲେଖିଲେ ରାମାୟଣ ଲେଖିଲେ ଏବଂ ଯୋଉ ଲକ୍ଷ୍ମୀ ପୁରାଣ ଲେଖିଲେ, ସେ ଲକ୍ଷ୍ମୀ ପୁରାଣରେ ଛୁଆମାନେ ତମେ ଦେଖିବ, ସେଠି ଲେଖା ହେଇଛି ଲକ୍ଷ୍ମୀ ହେଲେ ଟେରି। ତେଣୁ ଲକ୍ଷ୍ମୀ କଣ କଲେ? ବଳରାମ ଦାସଙ୍କୁ ଅଭିଶାପ ଦେଲେ, ରେ ବଳିଆ, ତୁ ଅପନ୍ତରାରେ ପଡି ମରରେ। ବଳିଆ ଦାସ ପଳେଇ ଆସିଲା। କୋଣାର୍କ ପାଖରେ ଗୋଟିଏ ଗାଁ ଅଛି ପିଲାମାନେ, ସେଠିକୁ ମୁଁ ଯାଇଛି। ବଳରାମ ଦାସଙ୍କର ସମାଧି ପୀଠ ସେଇଠି ଅଛି। ତେଣୁ ବଳରାମ ଦାସ ସେ ଅପନ୍ତରା ଜାଗାରେ ରହି ତିନୋଟି ନଦୀ ମିଶିଛି, ଲୁଣା ନଦୀ, ଚିତ୍ରପଳା ନଦୀ, ମହାନଦୀ, ତିନିଟା ନଦୀ ମିଶିଛି। ସେ ନଦୀ ପାଖରେ ବଳରାମ ଦାସ ରହିଲେ। ଦିନେ ବଳରାମ ଦାସଙ୍କୁ କାମୁଡି ଦେଲା ସାପ। ବଳରାମ ଦାସ କାନ୍ଦିଲେ, ମା ମା ମା, ଆରେ ତୋ କଥାଟା ପଡିଗଲା ମୋ ଉପରେ, ମୁଁ ଏଠି କଣ କରିପାରିବି? ମା ଆଉ ରହିପାରିଲାନି। ସେ ଜଗତର ଜନନୀ ମା ଲକ୍ଷ୍ମୀ ସେ ରହିପାରି ନାହାନ୍ତି। ସେ ଡାକିଛନ୍ତି ଗରୁଡକୁ। ଗରୁଡ ଆସିଛି, ଜଗନ୍ନାଥକୁ ପଚାରିଲେ, କୁଆଡେ ଯାଉଛ, କୁଆଡେ ଯାଉଛ? ନା ମୁଁ ଆସୁଛି, ମୋର ଜଣେ ଭକ୍ତ ଡାକୁଛି। ନା ମୁଁ ଯିବି, ମୁଁ ଯିବି। ଜଗନ୍ନାଥ ଏବଂ ଲକ୍ଷ୍ମୀ ଉଡି ଆସିଲେ ଗରୁଡ ପକ୍ଷୀ ପାଖ, ଗରୁଡ ଉପରେ ବସି ଆସି ପହଞ୍ଚିଲେ କୋଣାର୍କ ପାଖରେ। ଦେଖିଲେ ବଳିଆ ଦାସ ମରିଆ ଅବସ୍ଥାରେ ଅଛି। ତେଣୁ ବଳରାମ ଦାସଙ୍କୁ ସେ ସେଠି ଆଶୀର୍ବାଦ କଲେ। ବଳରାମ ଦାସଙ୍କର ଆତ୍ମା ଜଗନ୍ନାଥ ଲକ୍ଷ୍ମୀଙ୍କର ଆତ୍ମା ମିଶିଗଲା, ଏକାକାର ହେଇଗଲା। ସେତେବେଳେ ଭକ୍ତ ଭଗବାନ ଏକାକାର ହେଇଯାଉଥିଲେ। ତେଣୁ ବଳରାମ ଦାସ ଙ୍କୁ ବଳରାମ ଦାସ ଯୋଉ ପଞ୍ଚସଖା ଯୁଗର କବି ଥିଲେ, ସିଏ ମଧ୍ୟ ଅନେକ ପୁରାଣ ଗ୍ରନ୍ଥ ଲେଖିଛନ୍ତି, ଅନେକ ମାନବୀୟ ଲୀଳାର କଥାକୁ ପ୍ରକାଶ କରିଛନ୍ତି। ସେ ସମୟରେ ଓଡ଼ିଶାର ସାମାଜିକ ସ୍ଥିତି, ରୀତିନୀତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏବଂ ଏଇଠି ମନେ ପଡେ ଆମର କାହାର କଥା ନା ଜଗନ୍ନାଥ ଦାସଙ୍କ କଥା। ଜଗନ୍ନାଥ ଦାସ ଭାଗବତ ରଚନା କରି ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ ମାନଙ୍କୁ ଅପୂର୍ବ ଲୀଳାରେ ମିଶେଇ ଦେଇଛନ୍ତି। କାହିଁକି ଆମର ଗୋଟିଏ ଲୋକ ଯଦି କେତେବେଳେ ମରିଯିବ, ସୁକୁ ସୁକୁ ହଉଥିବ, ତା ଆଗରେ ନେଇ ଭାଗବତ ପଢେଇବେ। ଏବଂ ଆଗ କାଳରେ ମୁଁ ଶୁଣିଛି, ବୁଢୀମା ଠାରୁ ମୁଁ ଶୁଣିଛି, ଯୋଉ ସ୍ତ୍ରୀ ଲୋକମାନେ ମରିଯିବେ, ତାଙ୍କର ପାଟି ପଡିଗଲା, କାନ ଭିତରେ ତୁଳସୀ ପାଣି ପୁରେଇ ଦଉଥିଲେ। କାହିଁକି? ଏଇଟା ମୁକ୍ତି ପାଇଯାଉ। ପ୍ରକୃତରେ ପିଲାମାନେ, ସେମାନଙ୍କର ସାହିତ୍ୟ, ସେମାନଙ୍କ ରୀତିନୀତି ଦେଖିଲେ ଆମକୁ ବହୁତ ଖୁସି ଲାଗେ। ତେଣୁ ଭାଗବତ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ମନେ ରଖିଥା। ଯୋଉ ସଂସ୍କୃତ ଲୋକମାନେ କହନ୍ତି ଆମେ ଆମର ଭାଗବତ ତମର ଭାଗବତ, ନା, ତାଙ୍କ ଭାଗବତ ଅଲଗା, ଆମ ଭାଗବତ ଅଲଗା। ମୂଳ ସଂସ୍କୃତ ପଦାବଳୀର ଛାୟାରେ ଜଗନ୍ନାଥ ଦାସ ଏକ ସ୍ୱତନ୍ତ୍ର ଭାଗବତ ରଚନା କରିଛନ୍ତି। ଏହାର କବିତ୍ୱ ନିଶୀଥର ତାରାଞ୍ଚିତ ଆକାଶ ପରି ରହସ୍ୟମୟ, ଶିଶିର ସ୍ନାତ ସକଳ ପରି ସ୍ନିଗ୍ଧ ନବୀନ ଗୋଧୂଳିର ସ୍ତିମିତ ଆଲୋକ ପରି ଭାବତୀର୍ଣ୍ଣ। ଭାଗବତ କୁହେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଆରେ ପିଲାମାନେ, ଭାଗବତ କହୁଛି ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆରେ ପ୍ରଭୁ ଯାହାକୁ ରଖିବେ, ପିଲାମାନେ ମନେ ରଖିତା, ଯଦି ଚୀନ ଭାରତ ବର୍ଷ ଉପରେ ଆକ୍ରମଣ କରିବ, ଚୀନ ହିଁ ହାରିଯିବ। କାହିଁକି ଚୀନ ହାରିଯିବ? ପଞ୍ଚସଖା ମାନେ ବର୍ଣ୍ଣନା କଲେ। ଚୀନର ଆରାଧ୍ୟ ଦେବତା ହେଲେ ବୁଦ୍ଧଦେବ। ବୁଦ୍ଧଦେବଙ୍କର ଭାରତ ବର୍ଷ ତାଙ୍କ ଗୁରୁଙ୍କ ଘର। ତାଙ୍କ ଗୁରୁଙ୍କ ଘରେ କଣ ବୋମା ପକେଇବେ? ଏ ଲୋକମାନେ ଟିଭିରେ ଏପଟ ସେପଟ ଆମକୁ କହି ଦଉଛନ୍ତି କେତେ କଥା। ତେଣୁ ଚୀନ ହାରି ଯାଇପାରେ। ତେଣୁ ଏପଟେ ଇଏ କହୁଛନ୍ତି କଣ ନା ଭାଗବତରେ ଯୋଉ ବାକ୍ୟ ଅଛି ତାହା ଅସାଧ୍ୟ।